ଆରାଧ୍ୟ ଦେବୀ ମା ଭଗବତୀଙ୍କ ମନ୍ଦିର ଉନ୍ନତି ପାଇଁ ହୋଇଆସୁଥିବା ଦୀର୍ଘଦିନର ଦାବି ଆଜି ପୂରଣ ହୋଇଛି। ରାଜ୍ୟ ସରକାର 5T ଯୋଜନାରେ ଝଲସିବ ମା ଭଗବତୀଙ୍କ ମନ୍ଦିର। ମନ୍ଦିରର ଉନ୍ନତିକରଣ ପାଇଁ ରାଜ୍ୟ ସରକାର 5T ଯୋଜନାରେ 25 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ଅର୍ଥରେ ମା ଭଗବତୀଙ୍କ ମନ୍ଦିର ନବକଳେବର କରାଯିବ। ଫଳରେ ଭକ୍ତ ପାଇବେ ନୂତନ ପରିପାଟୀ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ ହୋଇସାରିଛି। ରାଜ୍ୟ ସରକାରଙ୍କ ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ ଡିପାର୍ଟମେଣ୍ଟ ଆଜିଠାରୁ କାମ ଆରମ୍ଭ କରିବ। ମା ଭଗବତୀ ମନ୍ଦିରର ଗର୍ଭଗୃହ ଏବଂ ନାଟ ମଣ୍ଡପର ନବୀକରଣ ସହ ମନ୍ଦିରର ଭିତର ପାର୍ଶ୍ୱ ମଧ୍ୟ ଉନ୍ନତିକରଣ କରାଯିବ। ଏହି ଅବସରରେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଭିତ୍ତିପ୍ରସ୍ତର ସ୍ଥାପନ କରି ଶୁଭାରମ୍ଭ କରିଛନ୍ତି।
ଭଗବତୀ ପୀଠର ରୂପାନ୍ତରଣ କାର୍ଯ୍ୟ ପାଇଁ ବହୁତ ଦିନ ହେଲା ସ୍ଥାନୀୟ ଲୋକଙ୍କର କ'ଣ ଆମ ଚିଲିକାବାସୀଙ୍କର ସମସ୍ତଙ୍କର ଡିମାଣ୍ଡ ଥିଲା। ଆମର ସମସ୍ତଙ୍କର ଅନୁରୋଧ କ୍ରମେ କିଛି ଦିନ ତଳେ 5T ସଚିବ ତଥା ନବୀନ 5T ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏଠିକି ଆସିଥିଲେ ଏବଂ ସେ ଆସି ଏଠି ଘୋଷଣା କରିଥିଲେ ଯେ ଏହାର ପୁନରୁଦ୍ଧାର କରାଯିବ, ରୂପାନ୍ତରୀକରଣ କରାଯିବ। ସେହି ଅନୁଯାୟୀ ଆଜି ଆମେ ଆସିଥିଲୁ, ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଆମେ କଲୁ ଆଜି। ଆଜିଠାରୁ ପ୍ରକୃତରେ କାମ ଷ୍ଟାର୍ଟ ହେଲା। ଏ କାମ ଯେତିକି ଟଙ୍କା ପାଖାପାଖି 33 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ସାଙ୍କସନ୍ କରାହେଇଛି। ସେ କାର୍ଯ୍ୟ ସରିଲା ପରେ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି ଯେ ପଇସାର କୌଣସି ଅଭାବ ରହିବ ନାହିଁ ଏହାର ପୁନରୁଦ୍ଧାର ବା ରୂପାନ୍ତରଣ ପାଇଁ। ତେଣୁ ଯାହା ପଇସା ଖର୍ଚ୍ଚ ହେବ ସେଇଟା କରାଯିବ। ଏଇଟା ପ୍ରଥମ ପର୍ଯ୍ୟାୟରେ 33 କୋଟି ଟଙ୍କା ସାଙ୍କସନ୍ ହେଇଛି। এই କାର୍ଯ୍ୟ ଇମିଡ଼ିଏଟଲି ଆରମ୍ଭ କରାଯିବ। ସେଥିଲାଗି ଆଜି ଚିଲିକାବାସୀ ସମସ୍ତେ, ସମସ୍ତ ଆମର ଦଳର ନେତୃବୃନ୍ଦ, ଦଳର କର୍ମୀବୃନ୍ଦ ସମସ୍ତେ ଆଜି ଏକାଠି ହେଇଥିଲେ। ସମସ୍ତେ ଆଜି ଏକୁ ସ୍ୱାଗତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ତା ସହିତ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ।
ତାଙ୍କ ସହିତ ବିଜେଡି ପର୍ଯ୍ୟବେକ୍ଷକ ସୌମ୍ୟଶଙ୍କର ଚକ୍ର, ବାଣପୁର ନଗରପାଳ ମିଟୁ ନାୟକ ଉପସ୍ଥିତ ଥିଲେ।
ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି। ଦେଖନ୍ତୁ, ବାଣପୁରର ଆରାଧ୍ୟ ଠାକୁରାଣୀ, ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମା ଭଗବତୀ ପୀଠ ବହୁଦିନ ଧରି ବିଭିନ୍ନ ଅବ୍ୟବସ୍ଥା ଭିତରେ ତା'ର ଅବହେଳିତ ଅବସ୍ଥାରେ ମନ୍ଦିର ଥିଲା। ତେଣୁ ଏହାର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣ ବାଣପୁରବାସୀ ବହୁତ ଥର ଦାବି ମଧ୍ୟ କରୁଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଆମର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଗସ୍ତ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ 33 କୋଟି ଟଙ୍କା ପ୍ରଥମେ ଅନୁଦାନ ରାଶି ଅନୁମୋଦିତ ହେଇଛି। ଏଥିରେ ପ୍ରଥମେ ଯାତାୟାତଠୁ ଆରମ୍ଭ କରି ଆମର ମୁଖଶାଳା, ଭୋଗମଣ୍ଡପ ଏବଂ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ସମ୍ପନ୍ନ କରାଯିବ। ତେଣୁ ଏଇ ଯେଉଁ ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେଥିପାଇଁ ବାଣପୁର ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆନ୍ତରିକତାରୁ ଗଭୀରତମ ପ୍ରଦେଶରୁ ବହୁତ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ଆଜି ସମଗ୍ର ବାଣପୁରବାସୀଙ୍କର ଏକ ସ୍ମରଣୀୟ ଦିନ। ଏଇଥିପାଇଁ ସ୍ମରଣୀୟ ଯେ ମା ଭଗବତୀ, ଆରାଧ୍ୟା ଦେବୀ ମା ଭଗବତୀଙ୍କର ପ୍ରାଚୀନ ମନ୍ଦିରର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ନିମନ୍ତେ ବାଣପୁରବାସୀ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ 5T ସଚିବ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ଦୁଇ ଦୁଇ ଥର ଆସି ମନ୍ଦିରକୁ ମାଙ୍କୁ ଦର୍ଶନ କରିବା ପରେ ମନ୍ଦିରର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ଏହି ବିଭିନ୍ନ ପ୍ରକାର ପ୍ରକଳ୍ପ ପ୍ରସ୍ତୁତ କରାଯାଇଥିଲା, ଯେଉଁ ପ୍ରକଳ୍ପକୁ ରାଜ୍ୟ ସରକାର ଅନୁମୋଦନ କରିଥିଲେ। ଆମେମାନେ ଦାବି କରିଥିଲୁ ଯେ ବାଣପୁର ପ୍ରାଚୀନ ଦୈବ ଶକ୍ତିପୀଠ, ପର୍ଯ୍ୟଟନର ପ୍ରମୁଖ ସ୍ଥଳ ଭାବରେ ମା ଦେବୀ ଭଗବତୀଙ୍କର ପୀଠ, ସେଠି ଭୋଜନାଳୟର ବ୍ୟବସ୍ଥା ନାହିଁ, ସେଠି ଯାତ୍ରୀ ବିଶ୍ରାମାଗାର ବ୍ୟବସ୍ଥା ନାହିଁ, ସେଠି ବୈଠକଖାନାର ନାହିଁ ଏବଂ ପ୍ରାଚୀନ ମନ୍ଦିରର ଯେଉଁ ସୌନ୍ଦର୍ଯ୍ୟକରଣ ନିମନ୍ତେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏହି ପୀଠ ତାରାତାରିଣୀ ପୀଠ ଭଳି ଉନ୍ନତି ହେବା ଆବଶ୍ୟକ ବୋଲି ଆମେ ନିବେଦନ କରିଥିଲୁ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି ଏବଂ ଆଜି ତାହା ପୂର୍ଣ୍ଣ ହେବାକୁ ଯାଉଛି। ଏବଂ ଆଜି ଶୁଭ ଅବସରରେ ମାନ୍ୟବର ସାଂସଦ ମାନସ ମଙ୍ଗରାଜ ମହୋଦୟ ଶୁଭ ସ୍ଥାପନ କରିଛନ୍ତି ଏବଂ ଶୁଭଖୁଣ୍ଟି ସ୍ଥାପନ କଲା ପରେ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏବଂ ଏହି ଅବସରରେ ମୁଁ ସମଗ୍ର ବାଣପୁରବାସୀଙ୍କୁ ଧନ୍ୟବାଦ ଜଣାଉଛି। ମାଙ୍କର ଆଶୀର୍ବାଦ ସମଗ୍ର ହେଉ, ଏହି ମନ୍ଦିରର ପୁନରୁଦ୍ଧାର ହେବ, ଏଠି ଯାତ୍ରୀ ବିଶ୍ରାମାଗାର, ଏଠି ଭୋଜନାଳୟ ଏବଂ ପାର୍କିଂ ପ୍ଲେସ୍ ହେବ। ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କର ପାର୍କିଂ ବ୍ୟବସ୍ଥା ପାଇଁ ଅସୁବିଧା ଥିଲା, ତାହା ମଧ୍ୟ ହେବ ଏବଂ ପରିକ୍ରମା, ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର, ନାଟମଣ୍ଡପ, ଗର୍ଭଗୃହ ଇତ୍ୟାଦିର ସୌନ୍ଦର୍ଯ୍ୟକରଣ ସହିତ ଏବେ ଯେଉଁ ମେଘନାଦ ପାଚେରୀ ଅଛି, ସେ ମେଘନାଦ ପାଚେରୀ ଏବଂ ପ୍ରବେଶ ଦ୍ୱାର ସିଂହଦ୍ୱାରର ମଧ୍ୟ ପୁନରୁଦ୍ଧାର ହେବ। ଏଭଳି ସବୁ ପ୍ରକଳ୍ପ ଭିତରେ ଆଜି ଆମେ ସମସ୍ତଙ୍କୁ ବଧେଇ ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ବାଣପୁରବାସୀଙ୍କ ତରଫରୁ ଏବଂ ଦେବୋତ୍ତର କାର୍ଯ୍ୟାଳୟ ତରଫରୁ। ଆମର 5T ସଚିବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମଧ୍ୟ ତାଙ୍କର ଯାହା ଉଦ୍ୟମ, ସେ ଉଦ୍ୟମରେ ଆଜି ଫଳବତୀ ହେବାକୁ ଯାଉଛି ଆମ ବହୁଦିନର ସ୍ୱପ୍ନ ଆଉ ଆଶା।
ଖୋର୍ଦ୍ଧାରୁ ରାକେଶ ଜଗଦେବ ଏବଂ ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।